ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ସ୍ନାନ କରିଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା 60 କୋଟି ପାର ହୋଇଗଲାଣି। ଆଜି ଅପରାହ୍ନ 12ଟା ସୁଦ୍ଧା 71 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରିଛନ୍ତି। ମହାକୁମ୍ଭର ଶେଷ ସାହି ସ୍ନାନ ମହାଶିବରାତ୍ରିରେ ରହିଛି। ମହାକୁମ୍ଭରେ ଲଗାତାର ଶ୍ରଦ୍ଧାଳୁଙ୍କର ଭିଡ଼କୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛନ୍ତି। ଶିବରାତ୍ରି ସ୍ନାନ ପାଇଁ ଅଧିକ ଫୋର୍ସ ନିୟୋଜିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରୟାଗରାଜକୁ ବିମାନ ଟିକେଟ ଦାମ ମଧ୍ୟ ଅହେତୁକ ବଢ଼ିଛି। ବିମାନରେ ଦିଲ୍ଲୀରୁ ପ୍ରୟାଗରାଜ ମାତ୍ର 3000 ଟଙ୍କା ପଡୁଥିବା ବେଳେ ଏବେ ସେହି ଦର 38ରୁ 42 ହଜାର ଟଙ୍କା ଦେଖାଉଛି। ଆଉ 4 ଦିନ ପରେ ସରିଯିବ ମହାକୁମ୍ଭ। ଏଣୁ ଏହି 4 ଦିନ ପାଇଁ ଟିକେଟ ଦର ଆକାଶଛୁଆଁ ରହିଥିବା ବେଳେ 26 ଫେବୃଆରୀ ପରେ ବିମାନ ଟିକେଟ ମୂଲ୍ୟ ମାତ୍ର 3000 ଟଙ୍କା ଦେଖାଉଛି। ତେବେ ଶିବରାତ୍ରି ଦିନ ମହାକୁମ୍ଭ ଶେଷ ହେଉଥିବା ବେଳେ ଏହା ଶେଷ ସପ୍ତାହ ହୋଇଥିବାରୁ ପ୍ରୟାଗରାଜକୁ ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ। ଶୁକ୍ରବାର ରାତି 12ଟାରୁ ଶନିବାର ସକାଳ 10ଟା ମଧ୍ୟରେ 58,000 ଗାଡ଼ି ପ୍ରୟାଗରାଜର କୁମ୍ଭମେଳାକୁ ଆସିଛି। ମହାକୁମ୍ଭରେ ପ୍ରଥମ ସାହି ସ୍ନାନ 13 ଜାନୁଆରୀରେ ହୋଇଥିଲା। ଏହି ଦିନ 1 କୋଟି 70 ଲକ୍ଷ ଲୋକ ବୁଡ଼ ପକାଇଥିଲେ। ସେପରି 14 ଜାନୁଆରୀ ମକର ସଂକ୍ରାନ୍ତିରେ 3 କୋଟି 50 ଲକ୍ଷ ଏବଂ 29 ଜାନୁଆରୀ ମୌନି ଅମାବାସ୍ୟା ଦିନ 7 କୋଟି 64 ଲକ୍ଷ ସ୍ନାନ କରିଛନ୍ତି। ବସନ୍ତ ପଞ୍ଚମୀରେ 2 କୋଟି 57 ଲକ୍ଷ, ମାଘ ପୂର୍ଣ୍ଣିମାରେ 2 କୋଟି ସ୍ନାନ କରିଛନ୍ତି। ଏବେ ମହାଶିବରାତ୍ରିରେ ଶେଷ ସାହି ସ୍ନାନ ରହିଛି, ତେଣୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବାକୁ ଆସିବେ ବୋଲି ଅନୁମାନ କରାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।